ଜିଲ୍ଲା କାରାଗାରରେ ଯୋଗ ଦିବସ ଓ ଗୋଟିଏ ପୃଥିବୀ ଗୋଟିଏ ସ୍ୱାସ୍ଥ୍ୟ ପାଇଁ ଆହ୍ୱାନ। କେନ୍ଦୁଝର ଡେଭଲମେଣ୍ଟ ଟ୍ରଷ୍ଟ, ସ୍ବସ୍ତି ଫାଉଣ୍ତେସନ, ଆର୍ଟ ଅଫ ଲିଭିଙ୍ଗ ଓ ଜିଲ୍ଲା କାରାଗାରର ମିଳିତ ସହଯୋଗରେ ଆନ୍ତର୍ଜାତୀୟ ଯୋଗ ଦିବସ କାରାଗାର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଛି। ଗୋଟିଏ ପୃଥିବୀ ଗୋଟିଏ ସ୍ୱାସ୍ଥ୍ୟର ଆହ୍ବାନ ଦେଇ କାରାଗାରର ୫୫୦ ଜଣ ଅନ୍ତେବାସୀଙ୍କ ଗହଣରେ ୨୦୮ ଅନ୍ତେବାସୀଙ୍କ ପ୍ରତ୍ୟକ୍ଷ ଯୋଗଭ୍ୟାସ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଥିଲା। ଜିଲ୍ଲା କାରାଗାରର କରାପାଳ ଶ୍ରୀମତୀ ମନସ୍ବିନୀ ନାୟକ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରି କେନ୍ଦ୍ର ସରକାରଙ୍କ ମାର୍ଗଦର୍ଶନ ତଥା ଓଡିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ କ୍ରମେ କାରାଗାରରେ ଯୋଗ ଦିବସ ପାଳିତ ହୋଇଛି। ଅନ୍ତେବାସୀ ଯୋଗଭ୍ୟାସ କଲେ ଶରୀର ସୁସ୍ଥ ରହିବା ସହିତ ମାନସିକ ସୁସ୍ଥତା ଲାଭ ମିଳିଥାଏ ବୋଲି ପରାମର୍ଶ ଦିଆଯାଇଥିଲା। କେନ୍ଦୁଝର ଡେଭଲମେଣ୍ଟ ଟ୍ରଷ୍ଟର କାର୍ଯ୍ୟକ୍ରମ ପରାମର୍ଶଦାତା ଡକ୍ଟର ବିମ୍ବାଧର ବେହେରା ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଯୋଗ ଏକ ଜୀବନ ଦର୍ଶନ, ଏହା ଶରୀର ଓ ମନ ସହ ଆତ୍ମାକୁ ଏକତ୍ର ସଂଯୋଗ କରିଥାଏ। ଆସନ ପ୍ରଣାୟାମ ସାଙ୍ଗକୁ ଯମ, ନିୟମ, ଧ୍ୟାନ, ଧାରଣା, ସମାଧି ଆଦି ଅଷ୍ଟାଙ୍ଗ ଯୋଗର ଏକ ସମ୍ପୂର୍ଣ୍ଣ ପଦ୍ଧତି। ଓଡ଼ିଶା ଗାନ୍ଧୀ ବିଚାର ପରିଷଦର ସଭାପତି ତଥା ବରିଷ୍ଠ ସାମାଜିକ କର୍ମୀ ଶ୍ରୀ ଭକ୍ତବତ୍ସଲ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ୨୦୧୪ ମସିହାରେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଜାତିସଂଘର ଦିଆଯାଇଥିବା ପ୍ରସ୍ତାବ ଫଳରେ ଅନ୍ତଃଜାତୀୟ ଯୋଗ ଦିବସ ୨୦୨୫ ମସିହା ଏକାଦଶ ବର୍ଷରେ ପହଞ୍ଚିଛି। ଯୋଗ ମାଧ୍ୟମରେ ସାମାଜିକ ନୈତିକତା, ବୃତ୍ତିଗତ ଶୃଙ୍ଖଳା, ଅହିଂସା, ସତ୍ୟ, ଅମେୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ ବିଷୟ ଏବଂ ଗାନ୍ଧିଜୀଙ୍କ ଏକାଦଶ ବ୍ରତର କଥାକୁ ବହନ କରୁଛି। ଯୋଗ ଶାରୀରିକ ସ୍ୱାସ୍ଥ୍ୟରେ ଦୁର୍ଲଭ ଦାନ। ସମସ୍ତ ଅନ୍ତେବାସୀ ଯୋଗାଭ୍ୟାସ କରି ଶରୀର ସୁସ୍ଥ ରଖିବାକୁ ଆହ୍ୱାନ ଦେଇଛନ୍ତି। ଆର୍ଟ ଅଫ ଲିଭିଙ୍ଗ ଯୋଗାଚାର୍ଯ୍ୟ ଶ୍ରୀ ପ୍ରଭାତ ରଞ୍ଜନ ଭୂୟାଁ ୨୧୦ ଅନ୍ତେବାସୀମାନଙ୍କୁ ଭିନ୍ନ ଭିନ୍ନ ଯୋଗାଭ୍ୟାସ କରାଇଥିଲେ। ସ୍ୱସ୍ତି ଫାଉଣ୍ଡେସନର ଶ୍ରୀ ମାନସ ରଞ୍ଜନ ପଣ୍ଡା, କେନ୍ଦୁଝର କାରାଗାରର କାରା ମଙ୍ଗଳ ଅଧିକାରୀ ସୀମା ନାୟକ, ସହକାରୀ କାରାପାଳ ଶ୍ରୀ ସୁରେନ୍ଦ୍ରନାଥ ପାତ୍ର, ଶ୍ରୀ କିଶୋର ଚନ୍ଦ୍ର ଦାସ, ଲିଗାଲ ଇଲେଣ୍ଟର ଶ୍ରୀ ମାନସ ରଞ୍ଜନ ପାଣିଗ୍ରାହୀ, ପ୍ରଗତି ଫାଉଣ୍ଡେସନର ଶ୍ରୀ ଥରିଲୋଚନ ମହାନ୍ତ ସମେତ କାରାଗାରର ସମସ୍ତ କର୍ମକର୍ତ୍ତା ଯୋଗ ଦିବସ ପରିଚାଳନା କରିଥିଲେ। ଜିଲ୍ଲା କାରାଗାରରେ ଯୋଗ ଦିବସ। କେନ୍ଦୁଝର ସଦର ଅଗ୍ରଣୀ ଅନୁଷ୍ଠାନ କେନ୍ଦୁଝର ଡେଭଲମେଣ୍ଟ ଟ୍ରଷ୍ଟ, ସ୍ବସ୍ତି ଫାଉଣ୍ତେସନ, ଆର୍ଟ ଅଫ ଲିଭିଙ୍ଗ ଓ ଜିଲ୍ଲା କାରାଗାରର ମିଳିତ ସହଯୋଗରେ ଆନ୍ତର୍ଜାତୀୟ ଯୋଗ ଦିବସ କାରାଗାର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଛି। ଗୋଟିଏ ପୃଥିବୀ ଗୋଟିଏ ସ୍ୱାସ୍ଥ୍ୟର ଆହ୍ୱାନ ଦେଇ କାରାଗାରର ୫୫୦ ଜଣ ଅନ୍ତେବାସୀଙ୍କ ଗହଣରେ ୨୦୮ ଅନ୍ତେବାସୀଙ୍କ ପ୍ରତ୍ୟକ୍ଷ ଯୋଗଭ୍ୟାସ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଥିଲା। ଜିଲ୍ଲା କାରାଗାରର କରାପାଳ ଶ୍ରୀମତୀ ମନସ୍ବିନୀ ନାୟକ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରି କେନ୍ଦ୍ର ସରକାରଙ୍କ ମାର୍ଗଦର୍ଶନ ତଥା ଓଡିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ କ୍ରମେ କାରାଗାରରେ ଯୋଗ ଦିବସ ପାଳିତ ହୋଇଛି। ଅନ୍ତେବାସୀ ଯୋଗଭ୍ୟାସ କଲେ ଶରୀର ସୁସ୍ଥ ରହିବା ସହିତ ମାନସିକ ସୁସ୍ଥତା ଲାଭ ମିଳିଥାଏ ବୋଲି ପରାମର୍ଶ ଦେଇଥିଲେ। କେନ୍ଦୁଝର ଡେଭଲମେଣ୍ଟ ଟ୍ରଷ୍ଟର କାର୍ଯ୍ୟକ୍ରମ ପରାମର୍ଶଦାତା ଡକ୍ଟର ବିମ୍ବାଧର ବେହେରା ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଯୋଗ ଏକ ଜୀବନ ଦର୍ଶନ, ଏହା ଶରୀର ଓ ମନ ସହ ଆତ୍ମାକୁ ଏକତ୍ର ସଂଯୋଗ କରିଥାଏ। ଆସନ ପ୍ରାଣାୟାମ ସାଙ୍ଗକୁ ଯମ, ନିୟମ, ଧ୍ୟାନ, ଧାରଣା, ସମାଧି ଆଦି ଅଷ୍ଟାଙ୍ଗ ଯୋଗର ଏକ ସମ୍ପୂର୍ଣ୍ଣ ପଦ୍ଧତି ଅଟେ। ସ୍ୱସ୍ତି ଫାଉଣ୍ଡେସନର ଶ୍ରୀ ମାନସ ରଞ୍ଜନ ପଣ୍ଡା, କେନ୍ଦୁଝର କାରାଗାରର କାରାମଙ୍ଗଳ ଅଧିକାରୀ ସୀମା ଏକ୍କା, ସହକାରୀ କାରାପାଳ ଶ୍ରୀ ସୁରେନ୍ଦ୍ରନାଥ ପାତ୍ର, ଶ୍ରୀ ମାନସ ରଞ୍ଜନ ପାଣିଗ୍ରାହୀ, କେନ୍ଦୁଝର ଡେଭଲମେଣ୍ଟ ଟ୍ରଷ୍ଟର ସକ୍ରିୟ ଟ୍ରଷ୍ଟିମାନେ, ପ୍ରଗତି ଫାଉଣ୍ଡେସନ ଟ୍ରଷ୍ଟର ଶ୍ରୀ ତ୍ରିଲୋଚନ ମହାନ୍ତ, ଶ୍ରୀ କିଶୋର ଚନ୍ଦ୍ର ଦାସ, ପାରାଲିଗାଲ ଭଲେଣ୍ଟର ସମେତ କାରାଗାରର ସମସ୍ତ କର୍ମକର୍ତ୍ତା ଯୋଗ ଶିବିର ପରିଚାଳନାରେ ସହଯୋଗ କରିଥିଲେ।